ନମସ୍କାର। ଆଜି ହେଉଛି 10 October, World Mental Health Day। Are main objective ହେଉଛି ଲୋକମାନଙ୍କ ଭିତରେ ମେଣ୍ଟାଲ ହେଲ୍ଥ ଉପରେ ଆୱାରନେସ୍ ଆଣିବା। ମୁଁ ଆଜି ପେପର ଖୋଲୁ ଖୋଲୁ ଖାଲି କଣ୍ଟିନ୍ୟୁ କଲମ ଅଛି ମେଣ୍ଟାଲ ହେଲ୍ଥ ଉପରେ, ଆୱାରନେସ୍ ଉପରେ, ବହୁତ ଗୁଡ଼ିଏ କେସେସ୍ ଉପରେ। ମେନ୍ ମେନ୍ କେସେସ୍ ତ ଆପଣ ଟିଭିରେ, ଇଣ୍ଟରନେଟ୍ରେ ସବୁ ଜିନିଷ ଜାଣୁଥିବେ। ଆୱାରନେସ୍ ଆକ୍ଚୁଆଲି ହେଉଛି ଗୋଟେ ବେଷ୍ଟ ସଲ୍ୟୁସନ୍, କିନ୍ତୁ ତା ସହିତ ଆକ୍ଚୁଆଲ୍ ସଲ୍ୟୁସନ୍ ବି ଦରକାର। ଆଉ ଗୋଟେ ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଜେନେରାଲି ମାନେ ଗୋଟେ କନସେପ୍ଟ ହେଉଛି କ'ଣ, ଯେମିତିକି ଆମେ ଆଗରୁ ଯେଉଁଟା ନିଏ, ମାନେ ବହୁତ ବର୍ଷ ପୂର୍ବରୁ, କି ଜଣେ ଗୋଟେ ପାଗଳ ଭଳିଆ ବିହେଭ୍ କରୁଥିବ, ମାନେ ଗୋଟେ ଆବନର୍ମାଲ୍ ବିହେଭ୍ କରୁଥିବ। କିନ୍ତୁ ଦେଖନ୍ତୁ, ମାନେ ଗୋଟେ ଏକ୍ସେସ୍ ରାଗିବା ବି ଗୋଟେ ଫର୍ମ ଅଫ୍ ଆବନର୍ମାଲିଟି। ତ ସେଇ ଯେଉଁ ଆବନର୍ମାଲିଟିଟାର ଡେଫିନେସନ୍ଟା ଆକ୍ଚୁଆଲି ଏବେ ଚେଞ୍ଜ ହେଇଗଲାଣି। ଏବେ ଆବନର୍ମାଲିଟି, ମୁଁ ଜାଣିନି ଆପଣମାନେ ସେଥିରେ ସବୁ ଆୱାରନେସ୍ ଅଛି କି ନାହିଁ, କିନ୍ତୁ ମୋର ବହୁତ ଗୁଡ଼ିଏ ମୁଁ କେସେସ୍ ଦେଖିଲିଣି, ମାନେ ଯେଉଁମାନେ ଆସୁଛନ୍ତି ମୋ ପାଖକୁ କନସଲ୍ଟ କରିବା ପାଇଁ, ପ୍ଲସ୍ ତା ସହିତ ଯେଉଁଗୁଡ଼ା ସବୁ ମୁଁ ଶୁଣୁଛି ମୋ ଆଖପାଖରେ, ସେଇଟା ଗୋଟେ ଅଲଗା ଲେଭେଲରେ ଆସିଗଲାଣି। ତ ଆଜି ଭିଡ଼ିଓର ମେନ୍ ଫୋକସ୍ କ'ଣ ରହିବ ନା, ମେନ୍ ଫୋକସ୍ ହେଉଛି ଆୱାରନେସ୍ ସହିତ ସଲ୍ୟୁସନ୍। ଆପଣ ଡାଇରେକ୍ଟ କେମିତି କରିବେ, ଯେମିତିକି ମାନେ ଆପଣ କ'ଣ କହିଲେ, ସେ ପୁରା ବେଶୀ ପ୍ରୋବ୍ଲେମ୍ ଭିତରକୁ ଯିବା ପୂର୍ବରୁ ବାହାରି ଆସିବେ। ତ ମେଣ୍ଟାଲ ହେଲ୍ଥ ଆୱାରନେସ୍ରେ ମୁଁ ଆପଣଙ୍କୁ ମେଡ଼ିକାଲ ଟର୍ମସରେ ନେବିନି, କାରଣ ମୁଁ ଜଣେ ପ୍ରଫେସନାଲ ଡକ୍ଟର ନୁହଁ କି ମୁଁ ଗୋଟେ କନସଲଟାଣ୍ଟ ନୁହଁ ମେଣ୍ଟାଲ ହେଲ୍ଥ ଉପରେ। ଆଜ୍ ଏ ୟୋଗା ପ୍ରାକ୍ଟିସନର ଆଉ ମୋ ଆଖପାଖର ଯେଉଁ ସବୁ ସିଚୁଏସନ୍ ଆଉ ସେ ଏକ୍ସପିରିଏନ୍ସ ବେସ୍ରେ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଆପଣଙ୍କୁ ଦୁଇଟା କେସ୍ କହୁଛି, ଶୁଣନ୍ତୁ। ବାଟରେ ଗଲାବେଳେ, ଏମିତି ଗାଡ଼ିରେ କ୍ରସ୍ କଲାବେଳେ ମୋ ସାଇଡ଼୍ରେ ଜଣେ ମା ତା ଛୁଆ ଯାଉଥିଲେ। ଛୋଟ ଛୁଆଟା ପାଖାପାଖି ହେବ 10 ଭିତରେ ହେବ, 8 ଟୁ 10 ଭିତରେ ପାଖାପାଖି ହେବ। ସେ ତାକୁ କଣ୍ଟିନ୍ୟୁ ସେ ଗାଡ଼ି ଚଲେଇଲା ବେଳେ ମାରି ଚାଲିଛି, ମାରି ଚାଲିଛି, ମାନେ ଗୋଟେ ଅଲଗା ପ୍ରକାର। ମାନେ ଜଣେ ରାଗିଥିବ କେଉଁଥିପାଇଁ ବି ରାଗୁ, ସେ ଘରେ ସିଏ କ'ଣ ଭୁଲ କରିଥାଉ କି ତାର ଅଲଗା କିଛି ରାଗଟା ଛୁଆର ଉପରେ ସୁଝଉ, ସେ ଯାହା ବି ହଉ, କିନ୍ତୁ ସେ ଯେଉଁ ମାରିବାର ୱେଟା ମୁଁ ଯଦି ରେକର୍ଡ଼ିଂ କରିଥାନ୍ତି ଆଉ ଆପଣଙ୍କୁ ଦେଖେଇଥାନ୍ତି, ଆପଣ କହିଥାନ୍ତେ ସେ ମା ଯିଏ ପାଗଳ। ଏଇଟା ବି ହେଉଛି ଗୋଟେ ଫର୍ମ ଅଫ୍ ମାନେ ଆବନର୍ମାଲିଟି, ମାନେ ଏମାନଙ୍କୁ କାଉନସିଲିଂ ଦରକାର। କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ଆମେମାନେ ଯେତେବେଳେ ଏଗୁଡ଼ା ସବୁକୁ ନର୍ମାଲ ନେଇଯାଉଛେ, ଏସବୁ ଜିନିଷକୁ ନର୍ମାଲ, କିନ୍ତୁ ଭାବନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ମୁଁ ସେମିତି ମୋ ପୁଅ ସ୍କୁଲ ଆଗରେ ଥରେ ଏକ୍ଜାମ୍ ରେଜଲ୍ଟ ବାହାରୁଛି। ଯେଉଁଦିନ ଏକ୍ଜାମ୍ ରେଜଲ୍ଟ ମାନେ ଫାଇନାଲର ରେଜଲ୍ଟ ବାହାରିଲା, ମୁଁ ବାହାରକୁ ଆସିଲା ବେଳକୁ ତାଙ୍କର ବାବା ସେ ପିଲା ହେଉଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆଉ ମେଣ୍ଟାଲ ଇସ୍ୟୁଜ୍ ବି କିଛି ଅଛି, କାରଣ ତାର ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍, ତାର ଯେଉଁ ବିହେଭିଅରରୁ ମୋତେ ଜଣାପଡ଼ୁଛି କି ସେଇଟା ବି କିଛି ଆବନର୍ମାଲିଟି ଅଛି। କିନ୍ତୁ ତା ବାବା ସେଇଠି ତାକୁ ଯେଉଁ ପାଟି କରୁଛି ଛୁଆଟାକୁ କି ରେଜଲ୍ଟ କାହିଁକି ଖରାପ କରିଛୁ। ଗୋଟେ ଆପଣ ସେ ସିଚୁଏସନ୍କୁ ମାନେ ଭାବନ୍ତୁ, ମୁଁ ସେଇଠି କଣ୍ଟିନ୍ୟୁ ଛିଡ଼ା ହେଇକି ଦେଖିଛି। ମୋତେ ତ ମାନେ ସେ ଛାଡ଼ି ଦିଅନ୍ତୁ, ମାନେ ମୋତେ ସେତେବେଳେ ମାନେ ଯଦି ଫ୍ରି ଗୋଟେ ଛଡ଼ା ହେଇଥାନ୍ତା, ମାନେ ମୁଁ ଜାଣିନି ମୁଁ ସେ ଲୋକକୁ କ'ଣ ମାନେ କହିଥାନ୍ତି ଆଉ ତା ସାଙ୍ଗରେ କ'ଣ କରିଥାନ୍ତି। ସେଇଟା ଛାଡ଼ି ଦିଅନ୍ତୁ, ଖାଲି ଶୁଣନ୍ତୁ ସବୁ ଜିନିଷ ଗୁଡ଼ାକ। ଆଉ ଥରେ ଜଣେ ୟୋଗାରେ ମୋ ପାଖକୁ ଆସିଥିଲେ, ବହୁତ ମାନେ ୱେଲ୍ ସେଟେଲ୍ଡ ଫ୍ୟାମିଲି, ପାଠ ବହୁତ ପଢ଼ିଛନ୍ତି, କିନ୍ତୁ ଭାବନ୍ତୁ, ଏଗୁଡ଼ା ସବୁ କୁ କେଉଁ କେସ୍ରେ ଧରାଯିବ? ସେ ଆସିଛନ୍ତି, ମାନେ ସେ ମୋ ସାମ୍ନାରେ ୟୋଗା କରୁଛନ୍ତି, 2 ମିନିଟ୍ ବସି ପାରୁନାହାନ୍ତି, 2 ମିନିଟ୍ ନାହିଁ। ଗୋଟେ କଲାବେଳକୁ ସିଏ ଗୋଟେ କ'ଣ ଅଲଗା ଚିନ୍ତା କରିକି ମୋବାଇଲଟାକୁ ପଛପଟରେ ସାଇଡ଼୍ରେ ସ୍କ୍ରୋଲ୍ କରୁଛନ୍ତି। ମୁଁ କହିଲି, ମୋବାଇଲ କାହିଁ ଖୋଲିଛନ୍ତି? ସେଠୁ ପୁଣି ରଖିଦେଲେ। ସେଠୁ ତାପରେ ପୁଣି। ତ ଏଗୁଡ଼ା କ'ଣ ମାନେ ମେଣ୍ଟାଲ ଇସ୍ୟୁଜରେ ଯିବନି କି? ବହୁତ ପ୍ରକାର, ମାନେ ଯେଉଁଗୁଡ଼ାକୁ ମାନେ ଆମେ ଭାବୁଛେ କି ନର୍ମାଲ, ସେଗୁଡ଼ା ସବୁ ବଡ଼ ବଡ଼ ଇସ୍ୟୁଜ୍ ଗୁଡ଼ା। ଆଉ ସେ ସବୁ ବିଷୟରେ ଆଇଦର ସେ ଯିଏ ନିଜେ ଯାହାର ବିହେଭିଅର୍, ସେମାନେ ଆକ୍ଚୁଆଲି ଜାଣିପାରନ୍ତିନି, କିନ୍ତୁ ଅନ୍ୟମାନେ ସେଗୁଡ଼ାକୁ ସବୁ ଟ୍ୟାକେଲ୍ କରିବା ଦରକାର। ଏଗୁଡ଼ା ସବୁ କ'ଣ ହୁଏ ନା, ଗୋଟେ ଗୋଟେ ଷ୍ଟେଜ୍କୁ ଯାଇକି ବହୁତ ବଡ଼ ବଡ଼ ଆକାର ନେଇଯାଏ ଆଉ ଫ୍ୟାମିଲି ଭିତରେ ହଉ, ନିଜ ସହିତ ହଉ, ବଡ଼ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଯେଉଁମାନେ ଶୁଣୁଛନ୍ତି ବା ଆଖପାଖରେ ଯଦି ଦେଖୁଥିବେ ସେମିତି ବିହେଭିଅର୍, କିଛି ବି ହେଇପାରେ, ଖାଲି ଏମିତି ନୁହଁ। ମୁଁ ଆପଣଙ୍କୁ ଆଉ ଗୋଟେ କେସ୍ କହୁଛି, ଦେଖନ୍ତୁ। ହଜବେଣ୍ଡ ୱାଇଫ୍, ମାନେ ୱାଇଫ୍ ମୋତେ କହିଲେ କି ତାଙ୍କ ହଜବେଣ୍ଡଙ୍କ ବିହେଭିଅର୍ ଦେଖନ୍ତୁ କ'ଣ। IT ସେକ୍ଟରରେ କାମ କରନ୍ତି, କିନ୍ତୁ କାମ କରିବେ, କାମ ସରିଲା ପରେ ମୋବାଇଲ ନହେଲେ କମ୍ପ୍ୟୁଟର, ଆଉ ତାଙ୍କୁ ସବୁତିକ ରୁମ୍ ବନ୍ଦ ଦରକାର, ଆଉ ବାହାରକୁ ମାନେ ଲାଇଟ୍ ପଡ଼ିବନି, ସବୁ ମାନେ ଘରଟା ପୁରା ଅନ୍ଧାର ଥିବା ଦରକାର, ବାହାରକୁ ବିଲକୁଲ କାରବାର ନାହିଁ। ଯାହା ଦରକାର ଅଛି, କ'ଣ ଅଛି, ସବୁ ଜିନିଷ କହିବେ କି ତାଙ୍କର ସ୍ତ୍ରୀକୁ ଆଣିବା ପାଇଁ, ମାନେ ବିଲକୁଲ ବାହାରକୁ ଯିବେନି, ମାନେ ସନଲାଇଟ୍ ବିଲକୁଲ ନାହିଁ। ଟିକେ ବାହାରକୁ ଗଲା ମାନେ ବି ସାଙ୍ଗେ ସାଙ୍ଗେ ମାନେ ବହୁତ ସ୍ପିଡ଼ରେ ଯାଇକି କାର୍ ଭିତରେ ଏସି। ଆଉ ଏଇଟା IT ସେକ୍ଟରରେ ବହୁତ, ମାନେ ବହୁତ ଏକ୍ସେସ୍ ଅଛି। ମାନେ ମୁଁ କେତେ ଲୋକଙ୍କୁ ଦେଖିଛି, କମ୍ପ୍ୟୁଟରରେ ତାଙ୍କର କାମ ସରିବ, ତାପରେ ବି ମାନେ ଶୋଇବା ଛାଡ଼ିକି ସବୁତିକ, ମାନେ ମୋ ଆଖପାଖରେ ମୁଁ ବହୁତ ଲୋକଙ୍କୁ ଦେଖୁଛି, ଆଇଦର ମୋବାଇଲ ନହେଲେ କମ୍ପ୍ୟୁଟରରେ କିଛି ନା କିଛି ଚାଲିଥିବ, ତ ଅଲଗା ଅଲଗା ପ୍ରକାରରେ। ଆଉ ଗୋଟେ କ'ଣ ଥାଏ, ଯେଉଁଟାକି ମାନେ ଆମେ ଯେଉଁଟାକୁ ମେଡ଼ିକାଲ ଟର୍ମସରେ ଧରେ, ସେଗୁଡ଼ା କ'ଣ ନା ବହୁତ ଡର ହେଇଗଲେ ଏକ୍ସେସ୍, ମାନେ ଯେମିତିକି ଗୋଟେ ମାନେ ସିଜୋଫ୍ରେନିଆ, ସ୍କିଜୋଫ୍ରେନିଆରେ ମାନେ ଆପଣଙ୍କୁ ସବୁ ଅଲଗା ଅଲଗା ପ୍ରକାରର ମାନେ ହାଲୁସିନେସନ୍ ଟାଇପ୍ର ହେବ, ବହୁତ ପ୍ରକାର ଅଛି। ମାନେ ଗୋଟେ ଆବନର୍ମାଲିଟିକୁ ଆମେ କ'ଣ କହିଲେ କେତେ ପ୍ରକାରର ଅଛି, ଖାଲି ନୁହଁ କି ଗୋଟେ ଜଣେ ଏମିତି ଦେଖାଯାଉଥିବ। ବହୁତ ଭଲ ଭଲ ଲୋକମାନେ, ବହୁତ ଶିକ୍ଷିତ ଲୋକମାନେ, ବହୁତ ବଡ଼ ବଡ଼ ଜାଗାରେ ଥିବେ, କିନ୍ତୁ ସେମାନଙ୍କର ବିହେଭିଅର୍ ବହୁତ ଆବନର୍ମାଲ୍ ଥିବ। ଖାଲି ଏମିତି ନୁହଁ, ବହୁତ ଅଲଗା ଅଲଗା ପ୍ରକାରରେ, ମାନେ ଆପଣ ସେ ଯେଉଁ ରେଞ୍ଜଟା ହେଉଛି ବହୁତ ହାଇ। ତ ଯଦି ଆପଣ ଏମିତି ଫେସ୍ କରୁଛନ୍ତି, ତାହେଲେ ସବୁଠୁ ମୁଁ ଆପଣଙ୍କୁ ଆୱାରନେସ୍ ମାନେ ସଲ୍ୟୁସନ୍ ପାଇଁ ଗୋଟେ ବେଷ୍ଟ ଜିନିଷ କହୁଛି। ଦେଖନ୍ତୁ, ଏବେ ଅଛି ଗୋଟେ, ଯଦି ଜାଣିଥିବେ, ଟେଲିମାନସ। ଟେଲିମାନସ ନମ୍ବର ହେଉଛି 14, ଟିକେ ରୁହନ୍ତୁ, ସେ ନମ୍ବରଟା 14416, ମନେ ରଖନ୍ତୁ। ଟେଲିମାନସ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲ୍ଥ, ମେଣ୍ଟାଲ ହେଲ୍ଥ ଉପରେ ଏଇଟା। ଆପଣ ତାଙ୍କର କନସଲଟାଣ୍ଟ ସହିତ କଥା ହେଇପାରିବେ। ଯଦି ବି ଆପଣଙ୍କୁ ସେମିତି କିଛି ବିହେଭିଅରାଲ ଇସ୍ୟୁଜ୍ ଆପଣଙ୍କର ଲାଗୁଛି ବା ଆଖପାଖରେ ଲାଗୁଛି ଯଦି ତାଙ୍କର, ତାହେଲେ ଆପଣ କଥା ହୁଅନ୍ତୁ, ତାଙ୍କୁ ସଲ୍ୟୁସନ୍ କୁହନ୍ତୁ ବା ତାଙ୍କୁ ଗାଇଡ଼ କରନ୍ତୁ ବା ନିଜକୁ ଗାଇଡ଼ କରନ୍ତୁ। ଆକୁ ଛାଡ଼ିକି ମୁଁ ଆପଣଙ୍କୁ ଲିଙ୍କରେ ବି ଗୋଟେ ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବହୁତ ଗୁଡ଼ିଏ ଅଛି ନମ୍ବର ଗୁଡ଼ା ଅଲଗା ଅଲଗା ପ୍ରକାରର, ଆପଣଙ୍କୁ ମୁଁ ସେ ଡେସ୍କ୍ରିପସନ୍ରେ ସେଇଟା ବି ସେଭ୍ ମାନେ ସେୟାର କରିଦେବି। ତ ତାକୁ ବି ଦେଖିବେ, ସେଭ୍ କରିକି ରଖିବେ। ସେ ନମ୍ବର ଗୁଡ଼ାକୁ କ'ଣ କରିବେ ନା, ମାନେ ଘର ଭିତରେ ଏମିତି ପ୍ରିଣ୍ଟ ଆଉଟ୍ କରିକି ରଖିଦିଅନ୍ତୁ, କାରଣ ବହୁତ ଜଣ ଲୋକମାନେ ଆଟଲିଷ୍ଟ ଏଇସବୁ ପ୍ରୋବ୍ଲେମ୍ ହେଲେ ଘର ଲୋକଙ୍କ ସହିତ କିଛି ସେୟାର କରନ୍ତିନି।
କିଛି ବି ଇସ୍ୟୁ ହେଲେ, ଏମିତି ନୁହଁ କି ଆପଣ ଗୋଟେ ମେଡ଼ିକାଲି କିଛି ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କର ମାନେ କଣ୍ଟିନ୍ୟୁ ଆପଣଙ୍କର ଗୋଟେ ବିହେଭିଅର୍ ଥିବ, ଆପଣ ସେଥିରୁ ବାହାରି ପାରୁନାହାନ୍ତି। ବହୁତ ଟାଇମ୍ରେ ହୁଏ କି ନିଜ ଲୋକମାନଙ୍କ ସହିତ କଥା ହେଇ ହୁଏନି, ବାହାର ଲୋକଙ୍କ ସହିତ କଥା ହେଇ ହୁଏ, କାରଣ ସେମାନେ ଆମକୁ ଜଜ୍ କରିବେନି, ସେଇ ଜିନିଷଟା ଥାଏ। ତ ଏ ନମ୍ବରଟାକୁ ସେଭ୍ କରିକି ରଖନ୍ତୁ। ତା ଛଡ଼ା ସଲ୍ୟୁସନ୍ ଦେଖନ୍ତୁ କ'ଣ। ଏଇ ଯେଉଁ ସବୁ ବିହେଭିଅର୍ ସବୁ ହେଉଛି, ଏବେ ଯେଉଁ କମ୍ପ୍ୟୁଟର ସକାଶେ ବେଶୀ, ଯେଉଁ ମୋବାଇଲ ଆଡ଼ିକ୍ସନ୍ ସକାଶେ ଏବେ ସବୁ ତା'ର ଅଲଗା ଅଲଗା ପ୍ରକାର ଆସିଲାଣି। କିନ୍ତୁ ତାକୁ ଛାଡ଼ିକି ବି ଆଉ ଗୋଟେ ଦେଖନ୍ତୁ, ଗୋଟେ ହାର୍ଭାର୍ଡ଼ ହେଲ୍ଥ ଗୋଟେ ଇଏର ପଢ଼ୁଥିଲି, ଏମିତି ଗୋଟେ କଲମଟା ଗୋଟେ, ହଁ, ମାନେ ଇଣ୍ଟରନେଟ୍ରେ ଗୋଟେ ପଢ଼ୁଥିଲି। ସିଏ ସେଥିରେ ଲେଖା ହେଇଛି, ଗୋଟେ ହେଉଛି କ'ଣ ସେରୋଟୋନିନ୍। ଆକ୍ଚୁଆଲି ମୁଁ ତ ମେଡ଼ିକାଲ ଇଏ ବିଷୟରେ ଆପଣଙ୍କୁ କହିପାରିବିନି, କିନ୍ତୁ ଯେତିକି ଖାଲି ପଢ଼ିଲି ମୁଁ ସେଇ ବିଷୟରେ କହୁଛି। ସେରୋଟୋନିନ୍ ହେଉଛି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର। ସେଇଟା ବ୍ରେନ୍କୁ ଛାଡ଼ିକି ଦେଖାଯାଏ କେଉଁଠି ନା ଇଣ୍ଟେଷ୍ଟାଇନ୍ର ଯେଉଁ ଲାଇନିଂ, ସେ ଲାଇନିଂରେ ସେ ଯେଉଁ ନର୍ଭ ସେଲ୍ରେ ସେଇଗୁଡ଼ା ସବୁ ଦେଖାଯାଏ। ତ ସେମାନେ କ'ଣ କର, ମାନେ ନ୍ୟୁରୋ ଟ୍ରାନ୍ସମିଟର ମାନେ ସେମାନେ ଟ୍ରାନ୍ସମିଟ୍ କରନ୍ତି ଥ୍ରୁ ନର୍ଭ ସେଲ୍ସ, ସେସବୁ ଟ୍ରାନ୍ସମିଟ୍ କରନ୍ତି। ଏକ୍ଜାକ୍ଟ ଜିନିଷ ଗୁଡ଼ାକୁ ତ ମୁଁ ଆପଣଙ୍କୁ ବୁଝେଇ ପାରିବିନି। ତ ଆପଣ ଯଦି ଭାବୁଥିବେ କି ଖାଲି ମେଣ୍ଟାଲ ହେଲ୍ଥ ଆପଣଙ୍କର ହେଲ୍ଥ ମାନେ ମାନସିକ ଚିନ୍ତାଧାରା ନେଇକି, ନା, ତା ସହିତ ନିଜର ଶାରୀରିକ ସ୍ଥିତି ମାନେ ହେଲ୍ଥ, ଆପଣଙ୍କର ଫିଜିକାଲ ହେଲ୍ଥ ବି ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କହିଲି ଏଇ ସେରୋଟୋନିନ୍, ଆପଣ ଇଣ୍ଟରନେଟ୍ରୁ ସେରୋଟୋନିନ୍ ଗୁଗୁଲ୍ ସର୍ଚ୍ଚ କରିକି ଦେଖିବେ, ବହୁତ ଜିନିଷ ଆପଣ ଜାଣିପାରିବେ। ତ ସେଗୁଡ଼ା କ'ଣ ନା ଗଟ୍ ହେଲ୍ଥ ଯଦି ଆପଣଙ୍କର ଠିକ୍ ନଥିବ, ଇଣ୍ଟେଷ୍ଟାଇନ୍ ମାନେ ଆପଣଙ୍କର ଡାଇଜେସନ୍ ଇସ୍ୟୁ, କନଷ୍ଟିପେସନ୍ ଇସ୍ୟୁ, ଏସବୁ ଜିନିଷ, ଖାଦ୍ୟ ହଜମ, ଏସିଡ଼ିଟି, ଗ୍ୟାସ୍, ଏସବୁ ବି ଯଦି ରହୁଛି, ତା ମାନେ ଜାଣନ୍ତୁ ବି ସେସବୁ ମାନେ କ'ଣ କହିଲେ ମାନସିକ ବିକୃତ ପ୍ରକାରର ଆପଣ ବିହେଭ୍ କରିବେ। ଯଦି ଆପଣଙ୍କର ବହୁତ ଗୁଡ଼ିଏ ଭିଟାମିନ୍ ଅଛି, ସେ ସବୁ ଡେଫିସିଏନ୍ସି ରହିଲେ, ସ୍ପେସିଆଲି ଭିଟାମିନ୍ ଡି, B12, omega, ମାନେ ବହୁତ ଗୁଡ଼ିଏ ଅଛି। ଆପଣ ଭାବୁଥିବେ କି ମୋର କିଛି ମାନେ ମୋତେ କିଛି ମେଣ୍ଟାଲ କିଛି ରୋଗ ହେଇଛି, କିନ୍ତୁ କିଛି ରୋଗ ହେଇନଥିବ। ଖାଲି କ'ଣ ହେଇଥିବ ନା ଆପଣଙ୍କର କିଛି ମାନେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଥିବ। ତ ଆପଣଙ୍କୁ ବେଳେବେଳେ ଭୟ ଲାଗୁଥିବ, ବେଳେବେଳେ ଡର ଡର ଖାଲିଟାରେ ଲାଗୁଥିବ, ବେଳେବେଳେ ଖାଲି ମାନେ ଇଆଡ଼ୁ ସିଆଡ଼ୁ ଚିନ୍ତା ଆସୁଥିବ। କିନ୍ତୁ ସିମ୍ପଲ୍ ଯଦି ସେଇଟା ନ୍ୟୁଟ୍ରିସନ୍ଟା ଯଦି ଫୁଲ୍ ହେଇଯିବ, ତାହେଲେ ଠିକ୍ ହେଇଯିବ। ତ ଯଦି ଆପଣଙ୍କର ଯେତେବେଳେ ଯେକୌଣସି ଆପଣ ମାନେ ଆପଣଙ୍କୁ ଲାଗୁଛି କି ଗୋଟେ ଜିନିଷଟା କଣ୍ଟିନ୍ୟୁ କଲାଣି, ମାନେ କିଛି ବି ଆପଣଙ୍କର ବିହେଭିଅରାଲ ଇସ୍ୟୁ ହଉ, କିଛି ବି ହଉ, କଣ୍ଟିନ୍ୟୁ କରୁଛି, ପ୍ରଥମେ ଧ୍ୟାନ ଦିଅନ୍ତୁ ଆଗେ ନିଜ ଦେହକୁ। ଗୋଟେ ହେଲା କହିଲି ଆପଣଙ୍କୁ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଚେକ୍ କରିବେ, ଆଉ ଗୋଟେ ହେଲା ଆପଣଙ୍କର ବଡ଼ିକୁ କ୍ଲିନିଂ କରିବା। ମୁଁ ଏଗୁଡ଼ା ସବୁ ଭିଡ଼ିଓରେ ଆଗରୁ କହିଛି, କିନ୍ତୁ ଯଦି ଆପଣ ଏ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ବି ଜାଣନ୍ତୁ, ହଁ, ୟୋଗାରେ ସବୁ ଅଛି ସବୁ ପଞ୍ଚକର୍ମ। ଆପଣ ଯେକୌଣସି ଜାଗାରେ ଯିବେ, ଆୟୁର୍ବେଦିକ ହଉ, ୟୋଗା ସେଣ୍ଟର ହଉ, ପଚାରିବେ, ପଞ୍ଚକର୍ମ ପଚାରିବେ। ସେଥିରେ କ'ଣ କରା ନା ବଡ଼ି କ୍ଲିନିଂ କରାଯାଏ। ଗୋଟେ ହେଉଛି ମାନେ ପାଣି ପିଇକି ଆପଣଙ୍କୁ ଝାଡ଼ା କରାଯିବ, ମାନେ ଜାଣି ଶୁଣିକିନା। ତ ଆଉ ଗୋଟେ ହେଉଛି ପାଣି ପିଇକି ବାନ୍ତି କରାଯାଏ, ତାପରେ ପାଣି ଦେଇକି ନାକ କ୍ଲିନିଂ କରାଯାଏ। ବହୁତ ବହୁତ ପ୍ରୋସେସ୍ ଅଛି, ବହୁତ ବହୁତ ଜାଗାରେ ଅଛି। ତ ସେଗୁଡ଼ା ସବୁ ଯେତେବେଳେ ଆପଣ ଏଗୁଡ଼ା ସବୁ କ୍ଲିନ୍ ହେଇଯିବ, ଇଣ୍ଟେଷ୍ଟାଇନ୍ କ୍ଲିନ୍ ହେବ, ଫୁଡ଼୍ ପାଇପ୍ ଏଗୁଡ଼ା ସବୁ ଯେତେବେଳେ କ୍ଲିନ୍ ହେଇଯିବ, ଆପଣଙ୍କୁ ଆପେ ଆପେ ଦେହ ହାଲକା ଲାଗିବ, ମନ ହାଲକା ଲାଗିବ। ତାକୁ ଛାଡ଼ିକି ଯେତେବେଳେ ସେଇଟା କରିସାରିବେ, ବଡ଼ି କ୍ଲିନିଂ, ଆଉ ଗୋଟେ ସବୁଠୁ ବେଷ୍ଟ ବଡ଼ି କ୍ଲିନିଂର ଉପାୟ ହେଉଛି କ'ଣ ନା ଉପବାସ, ମାନେ ଖାଲି ପାଣି ପିଇବେ ଯେତେ ପାରୁଛନ୍ତି ଲିକ୍ୱିଡ଼। ଯଦି ବେଶୀ ସମ୍ଭାଳି ପାରୁନାହାନ୍ତି, କିଛି ବି ହାଲକା ଫୁଲକା ଖାଦ୍ୟ ନେବେ, ଯେଉଁଟାକି ରାଗ ମସଲା ନଥିବ, ହାଲକା ଫୁଲକା ନେବେ। ଯେମିତି ଆପଣଙ୍କ ଦେହକୁ ସୁବିଧା ହେଉଛି ସେଇ ହିସାବରେ ଫାଷ୍ଟ କରନ୍ତୁ। ସେଇଟା ହେଉଛି ଗୋଟେ ବଢ଼ିଆ ଇଏ, ମାନେ ଆପଣଙ୍କୁ ଅବାଗିଆ ଲାଗିବ, ଗୋଟେ ଦିନ, ଦେଢ଼ ଦିନ, ଆପଣ ଯେତେ ଦିନ ରହିପାରିବେ, ମାନେ ମ୍ୟାକ୍ସିମମ୍ 2 ଦିନ, 3 ଦିନ ହେଉଛି ମ୍ୟାକ୍ସିମମ୍। ଜଣେ ଖାଲି ପାଣିରେ ଏତେ ଦିନ ତ ରହିପାରିବନି, କିନ୍ତୁ ଆପଣ ଟ୍ରାଏ କରନ୍ତୁ ଲିକ୍ୱିଡ଼ ଜିନିଷ ଖାଦ୍ୟ ନେଇକିନା, ତାହେଲେ ବି ଆପଣଙ୍କର ଫାଷ୍ଟିଂଟା ଗୋଟେ ବହୁତ ସୁନ୍ଦର ଉପାୟ, ମାନେ ବଡ଼ିକୁ କ୍ଲିନ୍ କରିବା ପାଇଁ। ପ୍ରୋବ୍ଲେମ୍ ଲାଗେ, କିନ୍ତୁ ତାପରେ ଦେହ ଅଟୋମେଟିକ୍ ତା'ର ସବୁ ସିଷ୍ଟମ୍ କାମ କରେ। ଯେତେବେଳେ ଏବେ ସବୁ କ'ଣ କହିଲେ, ଏବେ ବହୁତ ଗୁଡ଼ିଏ ସେ ସବୁ ଫେମସ୍ ହେଉଛି ବାହାରେ, ସେଇଟା କ'ଣ ଅଟୋଫେଜି, ଅଟୋଫେଜିର ସେ ଟର୍ମଟା ହେଉଛି, ମାନେ କି ଯେଉଁଟାକି ଆପଣ ଉପବାସ କଲା ପରେ ବଡ଼ି ନିଜ ନିଜର ସେଲ୍କୁ ଠିକ୍ କରିବା ଆରମ୍ଭ କରେ, ମାନେ ଏମିତିକି କ୍ୟାନ୍ସର ସେଲ୍ସ, ଆହୁରି ବହୁତ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସବୁ କରେ। କିନ୍ତୁ ସେଗୁଡ଼ା ସବୁ ଯଦି ମାନେ ଆଗରୁ ଆମେ ଯଦି କହିବୁ କି ଉପବାସ କର, ସେଟା କ'ଣ କୁହାଯିବ ନା ଏଗୁଡ଼ା ହେଉଛି ମାନେ ଟ୍ରାଡ଼ିସନାଲ୍, ତୁମମାନଙ୍କର ଏସବୁ କିଛି ନାହିଁ। କିନ୍ତୁ ଯେତେବେଳେ ସେଟା ପ୍ରୁଫ୍ ହେଇଯିବ, ଅନ୍ୟମାନେ କହିବେ, ସେଠୁ ଆପଣ ଜାଣିବେ କି ହଁ, ଗୋଟେ କିଛି ଭଲ ଜିନିଷ। ତ ନିଜର ଟ୍ରାଡ଼ିସନ୍ ଯେଉଁ ସବୁ ଅଛି, ସେସବୁ ଜିନିଷକୁ ମେଣ୍ଟେନ୍ କରି ରଖନ୍ତୁ। ହେଇପାରେ ଆମେ ସେ ସବୁ ଜିନିଷ ପ୍ରୁଫ୍ କରିନେ, କିନ୍ତୁ ଧୀରେ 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 ସବୁ ପ୍ରୁଫ୍ ହେବ ଆଉ ଆପଣ ଜାଣିବେ କି ସେ ସବୁ ସିଷ୍ଟମ୍ କେତେ ସୁନ୍ଦର ନିଜର ମାନେ ଡେଭଲପମେଣ୍ଟ ପାଇଁ। ତ ଗୋଟେ କହିଲି, ଗୋଟେ ହେଲା ଆପଣ ଡେଫିସିଏନ୍ସି ନିଜର ଚେକ୍ କରନ୍ତୁ, ଗୋଟେ ହେଉଛି କ୍ଲିନିଂ, ପୁରା ବଡି କ୍ଲିନିଂ କରିବା, ସେଇଟା ଗୋଟେ କରିପାରିବେ, ମାନେ ଯେଉଁଟାକି ପଞ୍ଚକର୍ମ ଥ୍ରୁରେ। ଆଉ ଗୋଟେ ହେଉଛି ଉପବାସ କରିକି କରିପାରିବେ। ତାପରେ ଆଉ ଗୋଟେ ଜିନିଷ, ଫୋନ୍ଟା ଆପଣ କେତେ ଛାଡ଼ିପାରିବେ, ଆପଣଙ୍କର କାମ ସେଥିରେ କେତେ ଅଛି, ସେ ଜିନିଷକୁ ଦେଖିକି ଚେଷ୍ଟା କରନ୍ତୁ। ଯଦି ଫୋନ୍ ଆଡ଼ିକ୍ସନ୍, ମାନେ ଫୋନ୍ ଆଡ଼ିକ୍ସନ୍ ହେଇଗଲାଣି କି ଆକ୍ଚୁଆଲି ଆପଣଙ୍କର କାମ ଅଛି, ଛାଡ଼ି ପାରୁନାହାନ୍ତି, ତାହେଲେ ଯେଉଁ ବ୍ଲୁ ରେ ଗ୍ଲାସେସ୍ ମିଳୁଛି ଭଲ କ୍ୱାଲିଟିର, ତାକୁ ୟୁଜ୍ କରନ୍ତୁ ଆଉ ଟିକେ ଦୂରରେ ରଖନ୍ତୁ ଟିକେ। ତ ସେଇଟା ଟିକେ ଚେଷ୍ଟା କରନ୍ତୁ। ଆଉ ଗୋଟେ ଏବେ ବଡ଼ ପ୍ରୋବ୍ଲେମ୍, ସେଇଟା ହେଉଛି କ'ଣ ନା ସୋସିଆଲ କଣ୍ଟାକ୍ଟ ଲୋକମାନଙ୍କର ନାହିଁ। ମାନେ ମୁଁ ବହୁତ, ମାନେ ଲୋକମାନେ 30sରେ ଅଛନ୍ତି, 20sରେ ଅଛନ୍ତି, ମୁଁ ଶୁଣୁଛି ସେମାନେ କହୁଛନ୍ତି ଆମର କେହି ସାଙ୍ଗ ନାହାନ୍ତି। ମାନେ ମୁଁ ଏଇ ଯେଉଁ ସାଙ୍ଗ ନାହାନ୍ତି, ମାନେ ମୁଁ ସେ ଟର୍ମଟାକୁ ହିଁ ମାନେ ଶୁଣିଲା ବେଳକୁ ଡର ଲାଗୁଛି କି ସାଙ୍ଗ ନାହାନ୍ତି। ମାନେ ମୁଁ ତାଙ୍କୁ ମଜାରେ ପଚାରିଲି, ମୁଁ କହିଲି ମାନେ ବଞ୍ଚିଛ କେମିତି? ସାଙ୍ଗସାଥି ନାହାନ୍ତି ମାନେ ସିଏ ମାନେ ନୁହଁ କି ସବୁବେଳେ ଜଣେ ପାଖରେ ଥିବା ଦରକାର ଗୋଟେ। ଆପଣ ଜଣଙ୍କ ସାଙ୍ଗରେ ମାନେ ବିନା କିଛି ଜଜମେଣ୍ଟରେ, ବିନା କିଛି ଚିନ୍ତାରେ କଥା ହେଇପାରିବେ, ନିଜର ଫିଲିଙ୍ଗସ୍ କହିପାରିବେ, ନିଜର ଇମୋସନ୍ କହିପାରିବେ, କ'ଣ ହେଲା କହିପାରିବେ, ୟୁଜଲେସ୍ ଗପି ପାରିବେ। ମାନେ ଯେଉଁ କୁହନ୍ତିନି, ମାନେ ଖଟି କରିବା, ସେଇଟା ଗୋଟେ ବହୁତ ସୁନ୍ଦର ଜିନିଷଟା, ବେଳେବେଳେ ବହୁତ କାମ ଦିଏ। ସେଇଟାକୁ ଦେଖନ୍ତୁ। ଆଉ ମିଶି ପାରୁନାହାନ୍ତି ମାନେ କ'ଣ କହିଲେ, ଟିକେ ଭାବିବା ଦରକାର। ବେଳେବେଳେ ବହୁତ ପିଲା ଥାଆନ୍ତି କି ତାଙ୍କ ଆଖପାଖର ସେମାନେ ସେ ପିଲାଙ୍କ ସହିତ ମିଶି ପାରନ୍ତିନି। ତ ଆପଣ କ'ଣ କରନ୍ତୁ ନା ଆଟଲିଷ୍ଟ ଗ୍ୟାଦରିଂ ଜାଗାକୁ ଯାଆନ୍ତୁ, ମାନେ ସୋସିଆଲ ଗ୍ୟାଦରିଂ କିଛି ନହେଲେ ବି ଯେମିତିକି ଯେଉଁଠି ଛୋଟ ପିଲା ଥିବେ ସେ ଜାଗାକୁ ବେଶୀ ଯାଆନ୍ତୁ, କି କାହାକୁ ହେଲ୍ପ କରିବା, ମାନେ ଅନାଥ ଆଶ୍ରମ ହଉ, ବୃଦ୍ଧ ଆଶ୍ରମ ହଉ, ଏସବୁ ଜାଗାକୁ ଯାଆନ୍ତୁ, ଯେଉଁଠିକି ଆପଣଙ୍କର ମାନେ ସେ ଯେଉଁ ସୋସିଆଲ ଯେଉଁ ନୁହଁ, ମାନେ ଗୋଟେ କଥା କହିବା, ଏସବୁ ଜିନିଷ ଯେଉଁଠି ନାହିଁ, ସେ ସବୁ ମାନେ ଏ ମୁଣ୍ଡ ଭିତରେ ସବୁ କଚଡ଼ା ସବୁ ଷ୍ଟାର୍ଟ ହେବ। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ କଥା ନ ହେବାର, ମାନେ ମୁଁ ଦେଖିଲି କ'ଣ ମେଡ଼ିକାଲ ଇସ୍ୟୁ। ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ବଡ଼ମାନଙ୍କର ଛାଡ଼ନ୍ତୁ, ଛୁଆମାନଙ୍କର। ଭୁବନେଶ୍ୱର ଖଣ୍ଡଗିରିରେ ମେଳା ହୁଏ, ସେଇଠି ବହୁତ ସାଧୁ ସନ୍ତମାନେ ଆସନ୍ତି। ମୁଁ ଏମିତି ବାଇଚାନ୍ସ ଗୋଟେ ଥର ଏମିତି, ମାନେ ମୁଁ ଜାଣିନଥିଲି, ମୁଁ ସବୁବେଳେ ଭାବେ କି ସେଠି ବୋଧେ ଏ ଯେଉଁ ଅପେରା ହୁଏ, କିନ୍ତୁ ଦେଖିଲା ବେଳକୁ ସେଠି ଯଜ୍ଞ ହୋମ ସକାଶେ ଏଗୁଡ଼ା ହୁଏ। ତ ମୁଁ ଏମିତି ଗୋଟେ ଥର ଏମିତି ଲାଷ୍ଟ ଦିନ ଗଲି ଭାରି। ଗଲାବେଳକୁ ସେଠି ଯେତେ ଜଣ ଲୋକ, ମୁଁ ଗୋଟିଏ ଦିନ କଥା କହୁଛି, ଗୋଟେ ଦିନରେ 15ରୁ 20 ପ୍ୟାରେଣ୍ଟସ୍ ଆସିଛନ୍ତି। କ'ଣ ପିଲା କଥା କହିପାରୁନାହାନ୍ତି। ସେମାନେ ସବୁ ସେଇ ଯେଉଁ ସାଧୁ ସନ୍ନ୍ୟାସୀମାନଙ୍କ ପାଖକୁ ଆସୁଛନ୍ତି କି ପିଲା କଥା କହିପାରୁନାହାନ୍ତି, କ'ଣ କୁହନ୍ତୁ। ଯେତେବେଳେ ମୁଁ ତାଙ୍କୁ ପଚାରିଲି ସବୁ, ମୁଁ କହିଲି କ'ଣ ପାଇଁ କଥା କହିପାରୁନି, ସିଚୁଏସନ୍ ଏମିତି, ମୁଁ ସବୁ ଜିନିଷରେ ଦେଖିଲି ସେମାନଙ୍କର କ'ଣ ନା ସେ ଛୁଆମାନଙ୍କୁ ମୋବାଇଲ ଦେଇକି। ଆଉ ଏଇ ଯେଉଁ ଏଜ୍ ମୁଁ କହୁଛି, ଏଇ ଯେଉଁ ଏଜ୍ ଯେଉଁ ଯାଇଥିଲେ ଛୁଆମାନେ, ସବୁ ଛୁଆ ହେଉଛନ୍ତି 7 ବର୍ଷ ଭିତରେ, 7 ବର୍ଷ ଭିତରେ। ମାନେ ଭାବନ୍ତୁ, 5 ବର୍ଷ 7 ବର୍ଷ ହେଇଗଲାଣି, ମାନେ ପାଖାପାଖି ବେଶୀ ଥିଲେ 4 ବର୍ଷ ଯାକେ, ଆଉ 2-3 ଜଣ ଥିଲେ 6-7 ବର୍ଷ। ତ କେହି କଥା କହିପାରୁନାହାନ୍ତି। ତାପରେ କିଏ ଗୋଟେ ମାନେ ଏମିତି ଅଲଗା ପ୍ରକାର ବିହେଭ୍ କରୁଛି। ତାପରେ ଯେତେବେଳେ ମୁଁ କହିଲି କି ଏଗୁଡ଼ା ସବୁ ଆପଣଙ୍କର ମୋବାଇଲ ଇଏ ଯୋଗୁଁ, ସିଏ ସେମାନେ ସେ ଧ୍ୟାନ ଦେଲେନି ମୋତେ ଫାଷ୍ଟ କି ଏଇଟା ମୋବାଇଲ ଯୋଗୁଁ ନୁହଁ ବୋଲି। ସେଇଠୁ ଭାବନ୍ତୁ, ବଡ଼ମାନଙ୍କୁ ଛାଡ଼ି ଦିଅନ୍ତୁ, ଛୋଟମାନଙ୍କର ଅବସ୍ଥା ଏମିତି ହେଲାଣି। ଯଦି ଭିଡ଼ିଓ ମୁଁ କଥା ହେବି ତ ମୋ ପାଖରେ ଏତେ କେସେସ୍ ଅଛି, ମାନେ ଏତେ କେସେସ୍ ଆପଣ ଭାବିପାରିବେନି କି ସେଗୁଡ଼ା ସବୁ ଭାବୁଥିବେ ଆପଣ ନର୍ମାଲ, ସେ ଲୋକଙ୍କୁ ଦେଖିଲେ ଆପଣ ଭାବିବେ ନର୍ମାଲ, କିନ୍ତୁ କ'ଣ କ'ଣ ତାଙ୍କ ଭିତରେ ସବୁ ଚାଲିଛି ଆଉ ସେମାନେ କ'ଣ ଭୋଗୁଛନ୍ତି। ଆଉ ଗୋଟେ ଜିନିଷ, ସୋସିଆଲ କଣ୍ଟାକ୍ଟ ଏଇଟାକୁ ଛାଡ଼ିକିନା ଗୋଟେ ଜିନିଷ ହେଉଛି ସୂର୍ଯ୍ୟ। ମୁଁ ଆପଣଙ୍କୁ କହିଲି ଯେଉଁ ଡେଫିସିଏନ୍ସି, ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି, ସେଥିରେ ଗୋଟେ ବଡ଼ ହେଉଛି ଭିଟାମିନ୍ ଡି ଡେଫିସିଏନ୍ସି। ସବୁ ଯେତେ ଯାଆନ୍ତୁ, ଆପଣ ନିଜେ ଯାଇକି ଚେକ୍ କରନ୍ତୁ ଆଜି, ଭିଟାମିନ୍ ଡେଫିସିଏନ୍ସି ଆପଣଙ୍କର ଯେମିତି ହେଲେ ଥିବ। ମାନେ ଏମିତିଆ ଜାଗାରେ ଇଣ୍ଡିଆରେ ଭିଟାମିନ୍ ଡି ଡେଫିସିଏନ୍ସି ଆଉ ଏବେ ବେଶୀ ବଢ଼ିଗଲାଣି କାହିଁକି? ଦେଖନ୍ତୁ ଆମର ପ୍ୟାଟର୍ନ କେମିତି, ମାନେ ଛୁଆମାନଙ୍କର ଦେଖନ୍ତୁ, ବଡ଼ମାନଙ୍କର ଦେଖନ୍ତୁ। ଘରେ ରହିଲେ, ଛୁଆମାନଙ୍କ କଥା କହୁଛି, ଛୁଆମାନେ ଘରେ ରହିଲେ, ସକାଳୁ ସକାଳୁ ସ୍କୁଲ ପଳେଇଲେ, ମାନେ ସୂର୍ଯ୍ୟ ଉଦୟ ହେଇଛି ପଳେଇଲେ, ଯାଇକି ଘର ଭିତରେ ବସିଲେ। ଗେମ୍ସ ପିରିୟଡ଼ ସବୁବେଳେ ନାହିଁ, ସିଏ ଯାଇକି କେତେବେଳେ 3ଟା 4ଟା ବେଳକୁ ଥିବ କି କେତେବେଳେ ଗୋଟାଏ ସପ୍ତାହେ ଭିତରେ ଗୋଟେ କି 2ଟା ଗେମ୍ସ ପିରିୟଡ଼ ଥିବ। ଆସିଲେ, ଆସିକି ସବୁ କ'ଣ କଲେ? ସାଙ୍ଗେ ସାଙ୍ଗେ ଖାଇଲେ ପିଇଲେ, ଟ୍ୟୁସନ୍ ଗଲେ ଭାରି। ତାପରେ ସରିଲା, ପୁଣି ଆସିବେ, ଘରେ ପଢ଼ିବେ। ମାନେ ସୂର୍ଯ୍ୟକୁ ବି ଦେଖୁନାହାନ୍ତି, ମାନେ ଟୋଟାଲ୍ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। ମାନେ ମେଜରିଟି ପିଲାମାନଙ୍କ ସହିତ ହେଉଛି ଏଇ ପ୍ରୋବ୍ଲେମ୍। ଆଉ ବଡ଼ମାନଙ୍କର ଯଦି ଯେଉଁମାନେ ହେଲ୍ଥ କନସିୟସ୍ ନୁହଁ, ସେମାନେ ଘରେ ସକାଳୁ କାମ କଲେ, ସ୍ତ୍ରୀ ଲୋକମାନେ ଘରେ କାମ କଲେ, ସେ କାମ କରି କରି ରହିଗଲେ ସେଇ ଘର ଭିତରେ, ଘର ଭିତରେ, ଘର ଭିତରେ। ତାପରେ ସେ ସରିଲା। ମାନେ ମେଜରିଟି ପାର୍ଟ ହେଉଛି ସେଇ ଘର ଭିତରେ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ସେ ସେଇ 10ଟା 11ଟା ବେଳକୁ ଯଦି କିଏ ଯାଉଥିବେ ଯାଉଥିବେ, କି ବାଇଚାନ୍ସ ଧରନ୍ତୁ ଆପଣ ଅଫିସ୍ ଯାଉଛନ୍ତି, ପୁଅ ପିଲାମାନଙ୍କ କଥା କହୁଛି, ସେ ବି ସକାଳେ ସେଇ ଘର ଭିତରେ, ତାପରେ ଅଫିସ୍ ଭିତରେ ଏସି, ପୁଣି ଆସିଲେ ଘର ଭିତରକୁ 7ଟା 8ଟା ଫେରୁ ଫେରୁ ପୁଣି ରାତି ହେଇଗଲା। ଦେଖୁ ମାନେ ଆପଣ ମୋତେ ଗୋଟେ କୋଶ୍ଚିନ୍କୁ ମାନେ ଗୋଟେ କୁହନ୍ତୁ, ଆଜି ମୁଁ ଯଦି ଆପଣଙ୍କୁ ପଚାରିବି ସୂର୍ଯ୍ୟ ଉଦୟ କେବେ ଦେଖିଥିଲେ, ବହୁତ ଜଣ ଥିବେ ଆପଣ ବୋଧେ ବର୍ଷ ବର୍ଷ ଧରି ଦେଖିନଥିବେ କି ସୂର୍ଯ୍ୟ ଉଦୟ କେମିତି। ତ ଖାଲି ସୂର୍ଯ୍ୟ ଉଦୟ ମାନେ କ'ଣ କହିଲେ, ଆମେ ସେ ଜିନିଷଟା ଫ୍ରିରେ ମିଳୁଛି ନା, ସେଥିପାଇଁ ଆମମାନଙ୍କର ତା ପ୍ରତି ମାନେ ସେ ରେସପେକ୍ଟଟା ନାହିଁ। କ'ଣଟା ଆକ୍ଚୁଆଲି ମାନେ ଇଫେକ୍ଟ କେମିତିଆ। ମୁଁ ଖାଲି ଏଇ ଯେଉଁ ମେଣ୍ଟାଲ ହେଲ୍ଥ, ମାନେ ଭାବନ୍ତୁ ଯେଉଁ ସ୍କିନ୍ ଇନଫେକ୍ସନ୍ ହେଉଛି, ସବୁ ଜିନିଷର ନେଇକି ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି, କେବଳ ଆପଣ ମାନେ ଡାଇରେକ୍ଟ ସେ ଯେଉଁ ସନ୍ ଏକ୍ସପୋଜର୍ ନାହିଁ। ତ ବେଷ୍ଟ ଜିନିଷ ହେଉଛି କ'ଣ? ସକାଳ ସୂର୍ଯ୍ୟ। କିନ୍ତୁ ଯଦି ଆପଣଙ୍କର ସେ ଅପସନ୍ ନାହିଁ, ତାହେଲେ ଯେତେବେଳେ ମିଳୁଛି ସମୟ, ଡାଇରେକ୍ଟ ସୂର୍ଯ୍ୟକୁ ଆସନ୍ତୁ। ଖାଲି ଖରାବେଳ ମେନ୍ ପାର୍ଟ ଛାଡ଼ି ଦେଇକି, ମାନେ 12ଟା 1 ଟାଇମ୍, ଏଇ ଯେଉଁ 1 2ଟା ଭିତରେ ସେ ଟାଇମ୍ଟା ଛାଡ଼ି ଦେଇକି ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଡାଇରେକ୍ଟ ଆସନ୍ତୁ। ଆଉ ସକାଳେ ଚେଷ୍ଟା କରନ୍ତୁ, ଯଦି ସୁବିଧା ଅଛି, ହାଫ୍ ଆନ୍ ଆୱାରରୁ 1 ଆୱାର ପତଳା କପଡ଼ା ପିନ୍ଧିଥିବେ, ସୂତା ପତଳା କପଡ଼ା ପିନ୍ଧିବେ ଆଉ ବସନ୍ତୁ, ଶୁଅନ୍ତୁ, ଚାଲନ୍ତୁ, ଦୌଡ଼ନ୍ତୁ ଡାଇରେକ୍ଟ ଖରାରେ। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ସବୁ କାମ ଦେବ।
ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମେଣ୍ଟାଲ ଇସ୍ୟୁଜ୍ କିଛି ଅଛି, ତାହେଲେ କ'ଣ କରନ୍ତୁ, ପୁରା ସୂର୍ଯ୍ୟ ଉଦୟ ଟାଇମ୍, ମାନେ ଯେଉଁ ଟାଇମ୍ରେ ଆପଣ ଦେଖିପାରୁଥିବେ ସୂର୍ଯ୍ୟକୁ, ମାନେ ଭାବନ୍ତୁ ସୂର୍ଯ୍ୟକୁ ଡାଇରେକ୍ଟ ଦେଖିପାରିବାଟା କେଉଁ ସମୟ, କେତେ ସକାଳ ତା ମାନେ ହେଇଥିବ, ସେଟାକୁ ଟର୍ମ ହେଉଛି ମାନେ ସନ୍ ଗେଜିଂ। ବହୁତ ଅଳ୍ପ ସମୟ ପାଇଁ, କିନ୍ତୁ ସେଗୁଡ଼ା ବହୁତ ଇଫେକ୍ଟିଭ୍ ହେଉଛି ମେଣ୍ଟାଲ ହେଲ୍ଥ ପାଇଁ। ସେମାନେ ଡାଇରେକ୍ଟ ବସିବା ଦରକାର, ପୁରା ବସିବା ଦରକାର ମର୍ଣ୍ଣିଂ ଆୱାରରେ, ମାନେ ଯେଉଁଟାକି 6ଟା 7ଟା ଭିତରେ ଆପଣଙ୍କ ଜାଗାକୁ ଯେମିତି ସୂର୍ଯ୍ୟ ଯେଉଁ ହିସାବରେ ଆସୁଥିବ। ଆଉ ଚେଷ୍ଟା କରନ୍ତୁ ଘର ଭିତର ସବୁବେଳେ ବନ୍ଦ ନ ରଖିକି, ଯେଉଁ ଆମେ କ'ଣ କରୁଛେ, ପ୍ରାୟ ଟାଇମ୍ ବନ୍ଦ ରଖିଦେବା, ଗରମ ଲାଗୁଛି ଏସି ଚଲେଇଦେବା, ସେ ଖରା ଧୂଳି ଆସୁ, କିନ୍ତୁ ଚେଷ୍ଟା କରନ୍ତୁ ଖୋଲା ରଖିବା ପାଇଁ, ପବନ ଯିବା ଆସିବା କରିବା ପାଇଁ। ଏଗୁଡ଼ା ସବୁ କ'ଣ କରୁଛି ନା ବଡ଼ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତାପରେ ଏ ସବୁକୁ ଛାଡ଼ିକି ଗୋଟେ ହେଉଛି କ'ଣ ନା ମେଡ଼ିକାଲ ଆଡ଼ଭାଇସ୍ ନିଅନ୍ତୁ, ବା ଆପଣଙ୍କ ଆଖପାଖରେ ଯଦି ମେଡ଼ିକାଲ ଆଡ଼ଭାଇସ୍ ମାନେ ଆପଣଙ୍କୁ ଫାଷ୍ଟ କମ୍ଫର୍ଟେବଲ୍ ଲାଗୁନି, ଆପଣ କାହା ସହିତ ବି କଥା ହୁଅନ୍ତୁ, ଆଗେ କଥା ହୁଅନ୍ତୁ। ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣଟା ପାଇଁ, ମାନେ ମେଣ୍ଟାଲ ହେଲ୍ଥର ଗୋଟିଏ ମାନେ ଗୋଟେ ଦେଖନ୍ତୁ ପ୍ରୋବ୍ଲେମଟା କ'ଣ, ମାନେ କି ଜଣେ ଗୋଟେ ପ୍ରୋବ୍ଲେମରେ ସୁଇସାଇଡ଼୍ କରିଦେଉଛି। ମାନେ ଏଇ ଯେଉଁ ସବୁ ଦେଖୁଛନ୍ତି ନା, ଯେଉଁ ରାଜସ୍ଥାନର ଯେଉଁ ସବୁ ପିଲାମାନେ ସେଠି କରୁଛନ୍ତି କୋଟାରେ ଯେଉଁ ସବୁ, ସେଇଟା ନେଇକି ହଉ ବା ଲୋନ୍ ହଉ, ଏସବୁରେ ବହୁତ ସୁଇସାଇଡ଼୍, ଫାର୍ମର ସୁଇସାଇଡ଼୍ ତ ଜାଣିଛନ୍ତି। ମାନେ ଇଏ ଏଥିରେ ଗୋଟେ ଜିନିଷ ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ, ଏଇଟା ଦେଖନ୍ତୁ। ମୁଁ ଯଦି କହିବି ଏଇ ଜୋମେଟ୍ରି ବକ୍ସଟା କେଉଁ କଲର୍, ସମସ୍ତେ ଆପଣ କ'ଣ କହିବେ? ବ୍ଲୁ କଲର୍ ଜୋମେଟ୍ରି ବକ୍ସଟା। କିନ୍ତୁ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ସେଇ କୋଶ୍ଚିନ୍ ପଚାରୁଛି, ଜୋମେଟ୍ରି ବକ୍ସ କେଉଁ କଲର୍? ଏବେ ଆପଣଙ୍କର ଭ୍ୟୁ ଚେଞ୍ଜ ହେଇଗଲା। ଏବେ ଦେଖନ୍ତୁ, ଜୋମେଟ୍ରି ବକ୍ସ କେଉଁ କଲର୍? ଭ୍ୟୁ ଚେଞ୍ଜ ହେଲା। ସବୁ ଜିନିଷର ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ଏକ୍ଜାମ୍ପଲ୍ ଥ୍ରୁରୁ ବୁଝନ୍ତୁ। ଏଇଟା କ'ଣ ନା ପରସେପସନ୍। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ତାମାନେ ଜାଣନ୍ତୁ, ମାନେ କ'ଣ କହିଲେ, ଆପଣ ଗୋଟେ ପଟରେ ଦେଖୁଛନ୍ତି, ସେ ଆର ପଟଟାକୁ ଦେଖୁନାହାନ୍ତି। କିନ୍ତୁ ଏଇଟା କଥା ହେବା କାହିଁ ଦରକାର? କାରଣ କିଛି ଲୋକ ଏପଟରେ ଅଛନ୍ତି ଦେଖୁଛନ୍ତି, କିଛି ଲୋକ ଏପଟରେ ଅଛନ୍ତି ଏ ରଙ୍ଗଟାକୁ ଦେଖୁଛନ୍ତି। ତ ସେମାନେ ଆପଣଙ୍କୁ ଏକ୍ଜାକ୍ଟଲି କହିପାରିବେ କି ଜୋମେଟ୍ରି ବକ୍ସଟା କେମିତିଆ, ମାନେ ସିଚୁଏସନ୍ଟା କେମିତିଆ। ତ କଥା ହେବାଟା ସେଥିପାଇଁ ଦରକାର। ଆପଣ ଗୋଟିଏ ପର୍ସପେକ୍ଟିଭରୁ ଭାବୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଆପଣଙ୍କର ସଲ୍ୟୁସନ୍ ନାହିଁ, ମାନେ ଏ ଯେଉଁ ସୁନ୍ଦର ଜୀବନଟାକୁ ମାନେ କିଛି ଭ୍ୟାଲୁ ଆପଣଙ୍କୁ ଲାଗୁନି। କିନ୍ତୁ ଯେତେବେଳେ ଗୋଟେ ସେକେଣ୍ଡ ପରସେପସନ୍ ଆଣିବେ, ଆପଣ ଜାଣିବେ କି ଆକ୍ଚୁଆଲି କ'ଣଟା ଆପଣଙ୍କର, ମାନେ ଆପଣ କ'ଣଟା ଭୁଲ କରୁଛନ୍ତି, କ'ଣଟା ଆପଣ କେଉଁଠି ଆପଣ ଅଳ୍ପ ଭାବୁଛନ୍ତି। ଗୋଟେ ଛୋଟ ଛୁଆ, ତାକୁ ଲାଗେ ତା ଦୁନିଆ ଖେଳ ସାଙ୍ଗରେ ବା ସ୍କୁଲ ଯିବା ସାଙ୍ଗରେ ତା ଦୁନିଆ ସରିଗଲା। ଚକୋଲେଟ୍ ଗୋଟେ ନେଇଗଲେ ଗୋଟେ ଛୁଆଟା କାନ୍ଦେ, ଆଉ ସିରିୟସଲି କାନ୍ଦେ। ଏମିତି ନୁହଁ କି ସେଟା ଗୋଟେ ପ୍ରୋବ୍ଲେମ୍ ନୁହଁ, ତା ପାଇଁ ସେଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍। କି ଧର ଛୋଟବେଳେ ସ୍କୁଲ ବେଳେ ଦେଖିଛନ୍ତି, ଇଏ ମୋ ଉପରକୁ ପାଣି ଫୋପାଡ଼ିଲା, ସିଏ ମୋତେ ଏଇଟା କହିଲା, ଆମେ କେତେ କେତେ କାନ୍ଦେ, ମାନେ ଛୋଟ ଛୁଆ ବେଳେ ଆପଣ ଦେଖୁଥିବେ ବି। କିନ୍ତୁ ବଡ଼ ହେଲେ ସେଗୁଡ଼ା ସବୁ ଚେଞ୍ଜ ହେଇଯାଏ, କାହିଁକି ନା ଆମର ପରସେପସନ୍ ଚେଞ୍ଜ ହେଇଯାଏ। ସେମିତି ଆପଣ ଖାଲି ମେଣ୍ଟାଲ ହେଲ୍ଥଟାକୁ ଗୋଟେ ବଡ଼ ଇଏଟା ନ ନେଇକି ବି ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ମାନେ ଆପଣ ଲାଗୁଛି ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ଅଛି, ତା ମାନେ ଜାଣନ୍ତୁ ଆପଣ ଗୋଟିଏ ସାଇଡ଼୍ରୁ, ସେ ଯେଉଁ ଜୋମେଟ୍ରି ବକ୍ସ ଦେଖିଲା ଭଳିଆ ଆପଣ ଗୋଟିଏ ସାଇଡ଼୍ରୁ ଲାଇଫ୍କୁ ଦେଖୁଛନ୍ତି। ସେଥିପାଇଁ କଥା ହୁଅନ୍ତୁ ଅନ୍ୟମାନଙ୍କ ସହିତ, ଲୋକଙ୍କୁ ଜାଣନ୍ତୁ। ମାନେ ସେ ଲୋକମାନଙ୍କ ସାଙ୍ଗରେ କଥା ହେଲେ ଆପଣ ଜାଣିପାରିବେ। ୟୁଟ୍ୟୁବରେ ବହୁତ ମାନେ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ମାନେ ସେ ଯେଉଁ ହେଲ୍ପ ଆଭେଲେବୁଲ୍ ଅଛି। ଆଉ ଏଇଟା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ବହୁତ ଲୋକମାନେ, ଯେଉଁ ପିଲାମାନେ ସବୁ ଆସିକି ମୋ ସାଙ୍ଗରେ କଥା ହେଇଛନ୍ତି, ମାନେ ମୁଁ ତାଙ୍କର ସେ ଯେଉଁ ଇମିଡ଼ିଏଟ୍ ସିଫ୍ଟଟା ଦେଖିଛି। ତ ସେଇଟା ବି ଆଉ ଗୋଟେ ଜିନିଷ, ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ମାନେ ଷ୍ଟୁଡ଼େଣ୍ଟ ଏଜ୍ରେ, ମାନେ 20s, 30s ବା ତା ଭିତରେ ଅଛନ୍ତି, ସେଇ ଇଏରେ ଅଛନ୍ତି, ଯଦି ଆପଣଙ୍କୁ କିଛି ଆପଣଙ୍କୁ ଲାଗୁଛି କି ନା, ମୁଁ ଏଇଟା କାହା ସାଙ୍ଗରେ କଥା ହେବା ଦରକାର, ତାହେଲେ ମୋ ସହିତ କଥା ହେଇପାରିବେ। ଫୋନ୍ ନମ୍ବର ଅଛି ୟୁଟ୍ୟୁବରେ, ମେସେଜ୍ କରିପାରିବେ ବା ମେଲ୍ କରିପାରିବେ ବା ଡାଇରେକ୍ଟ ଆସିକି, ମୁଁ ଭୁବନେଶ୍ୱରରେ ରହୁଛି, ଦେଖା ବି କରିପାରିବେ। ଗୋଟେ କ'ଣ କହିଲେ, ମୁଁ ଆପଣଙ୍କୁ ମେଡ଼ିକାଲ ଆଡ଼ଭାଇସ୍ ଦେଇପାରିବିନି, କିନ୍ତୁ ଗାଇଡ଼ କରିପାରିବି। କ'ଣ ନା ଗୋଟେ ସେ ଯେଉଁ ପରସେପସନ୍, ଗୋଟେ ପରସେପସନ୍ ସିଫ୍ଟ କରିବା ପାଇଁ। ବହୁତ ଟାଇମ୍ରେ କ'ଣ କହିଲେ, ସେ ଯେଉଁ ମାନେ ରାସ୍ତାଟା ବିଲକୁଲ ଦେଖାଯାଏନି ବହୁତ ଟାଇମ୍ରେ। ମୁଁ ନିଜେ ବି ସେମିତି ଫେସ୍ କରିଛି ସିଚୁଏସନ୍ କି ଯେମିତି ଲାଗିବ ଦୁନିଆ ସରିଗଲା, ଆଉ କିଛି ନାହିଁ, ମାନେ ପୁରା ଯେଉଁ କୁହନ୍ତିନି, ମାନେ ବ୍ରେକ୍ଡାଉନ୍ ଅବସ୍ଥା। କିନ୍ତୁ ସେଇଥିରେ ସେ ଯେଉଁ ଗୋଟିଏ ସାଙ୍ଗ ସାଙ୍ଗରେ କଥା ହେବା କି କିଏ ଗୋଟେ କ'ଣ କହିଦେବା, ସେଇଥିରେ ପୁଣି ଛିଡ଼ା ହେବାର ମୌକା ମିଳିଛି। ତ ଏତିକ ଜିନିଷ କହିଲି। ଯଦି ଆପଣ ବା ଆପଣଙ୍କୁ ଲାଗୁଛି ସେମିତି ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ଆଟଲିଷ୍ଟ ଲୋକମାନେ ଜାଣନ୍ତୁ କି ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି। ମେଣ୍ଟାଲ ହେଲ୍ଥଟା ଖାଲି ମାନେ ମୁଣ୍ଡର ନୁହଁ, ଦେହର ବି ବହୁତ ଚାରିପାଖର ଜିନିଷ, ବହୁତ ଜିନିଷ ଆଫେକ୍ଟ କରେ। ତ ସେଥିପ୍ରତି ପୁରା ଆୱାରନେସ୍ ରୁହନ୍ତୁ ଆଉ ଟିକେ କ'ଣ କହିଲେ, ଫ୍ରି ରୁହନ୍ତୁ, କଥା ହୁଅନ୍ତୁ, ମାନେ ପଚାରନ୍ତୁ ଲୋକମାନଙ୍କୁ। ସେଇଟା ଗୋଟେ ସବୁବେଳେ ଗୋଟେ ଇଗୋ ଥାଏ ନିଜର କି ମୁଁ ପଚାରିବିନି, ମୋର ଗୋଟେ କିଛି ପ୍ରୋବ୍ଲେମ୍ ହେଇନି କି ମୋର କିଛି ଇସ୍ୟୁ ନାହିଁ, ମୋତେ ଲୋକ ଜଜ୍ କରିବେ। କେହି ଜଜ୍ କରିବେନି। ଆପଣ ନିଜେ ଠିକ୍ ହେଇଗଲେ ସେସବୁ ଜିନିଷ କିଛି ଆସିବନି। ମାନେ सब दिमाग का कचड़ा है। ସେ କଚଡ଼ା ବାହାରିଗଲା ପରେ ସବୁ ଠିକ୍ ହେଇଯିବ। ଜୀବନଟା ସୁନ୍ଦର ଅଛି। ଯେଉଁ କୁହନ୍ତିନି, ଯେମିତି ଦେଖିବେ ଜୀବନଟା ସେମିତି। ତ ଆପଣ ଯେମିତି ଦେଖୁଛନ୍ତି, ଯଦି ପ୍ରୋବ୍ଲେମ୍ ଲାଗୁଛି, ତାହେଲେ ଅଲଗା ପଟରେ ଯାଇକି ଦେଖନ୍ତୁ। ରହୁଛି, ନମସ୍କାର।